ଆମର ଗାନ୍ଧୀ ଜୟନ୍ତୀ ଯେଉଁ ଅକ୍ଟୋବର 2 ତାରିଖରେ ଅଛି, ତା ଉପଲକ୍ଷେ ଆମର ମହୁଲପାଲି ପବିତ୍ର ଅଙ୍ଗ ନଦୀର ପୀଠରୁ, ପବିତ୍ର ଆମର ମନ୍ଦିର ପାଖରୁ ଆମେ ପବିତ୍ର ଜଳ ଆଜି ସଂଗ୍ରହ କରାହେଇଛି ଏବଂ ମାଟି ମଧ୍ୟ ଆମର ଘେଁସ ଆଉ ପାଣି ମରା ଯେଉଁଟା ଶହୀଦମାନଙ୍କର ପୀଠସ୍ଥଳୀ, ତାଙ୍କଠୁ ମଧ୍ୟ ପାଣି ସଂଗ୍ରହ କରାହେଇଛି ଏବଂ ଏହି ପବିତ୍ର ଜଳ ଏବଂ ପାଣି ଆମର ସୁଦୂର ଭୁବନେଶ୍ୱରକୁ ପ୍ରେରଣ କରାହେବ ଏବଂ ସେଇଠି ଅକ୍ଟୋବର 2 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଆମର ପିପଲ ବୃକ୍ଷରୋପଣ କରିକି ସମଗ୍ର ଓଡ଼ିଶାର ଜଳରାଶି ଏବଂ ପବିତ୍ର ମାଟିକୁ ସେଇ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିବେ ଏବଂ ଶାନ୍ତି ପାଇଁ ବାର୍ତ୍ତା ଦେବେ।
ଆଜି ତ ବହୁତ ଖୁସି ଲାଗୁଛେ। ଆମର୍ ଗାଁର ସମସ୍ତେ ଉଠି ଆଇଛନ୍, ଆମର୍ ପଞ୍ଚାୟତର ମଧ୍ୟ ସମସ୍ତେ ଆସିଛନ୍। BDO sir, collector sir, ଆମର୍ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିକରି ଆଜି କେତେ ଉଲ୍ଲାସିତ ମନରେ ବହୁତ ଆମର୍ ଗାଁ ସାରା ବୁଲିକରି ଇ ଅଙ୍ଗ ନଦୀକେ ଯାଇକରି ଆମେ ପାଏନ୍ କଲସେ ଆନିକରି ଆମେ ଏଇଟା ଦିଲ୍ଲୀକେ ପଠାମୁ। ବହୁତ ଖୁସି ଲାଗୁଛେ।
ଆଜି ଏକ ଖୁସି ଦିବସ, ଯେନ୍ଟାକି ଆମର ଓଡ଼ିଶା ମାଟି ଭୂମିରୁ ବୁଢ଼ାସମ୍ବର ରାଜ ବୁଢ଼ାସମ୍ବର ମାଟିରୁ ଅଙ୍ଗ ନଦୀରୁ ଯେଉଁ ଜଳ ଆମେ ବାହାର କରିକିରି ମହାତ୍ମା ଗାନ୍ଧୀଙ୍କର ସଂକଳ୍ପ ଉଦ୍ଦେଶ୍ୟରେ ଯେନ୍ ପଠାଉଛି ଭୁବନେଶ୍ୱରକୁ, ସେଥିରେ ମୋର ଅଞ୍ଚଳବାସୀ ତଥା ମୁଁ ମଧ୍ୟ ବହୁତ ଗର୍ବିତ ଥାଏ। ଅଞ୍ଚଳବାସୀଙ୍କ ତରଫରୁ ମୁଁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।